ଘରେ ଆପଣ ବ୍ୟବହାର କରୁଥିବା ପ୍ରତ୍ୟେକଟି ଜିନିଷ ଉପରେ ରହିଛି କୁପ୍ରଭାବ ଓ ସୁପ୍ରଭାବ, ଯାହା ଆପଣଙ୍କ ପରିବାର ଉପରେ ସିଧାସଳଖ ପକାଏ ପ୍ରଭାବ। ଏପରିକି ବାଥରୁମରେ ବ୍ୟବହାର କରୁଥିବା ବାଲ୍ଟି ଓ କୁଣ୍ଡରେ ମଧ୍ୟ ରହିଛି ବାସ୍ତୁଦୋଷ। ହଁ ଆଜ୍ଞା, ବାଥରୁମରେ ଏକ ଜରୁରୀ ସ୍ଥାନ ଥାଏ। ଏହି ଘରର ସମ୍ବନ୍ଧ ଆପଣଙ୍କ ଧନଲାଭ ସହ ମଧ୍ୟ ରହିଛି। ବାସ୍ତୁଶାସ୍ତ୍ର ଅନୁଯାୟୀ ବାଥରୁମରେ ନୀଳ ରଙ୍ଗର ବାଲ୍ଟି ରଖିବା ଅଧିକ ଲାଭଦାୟକ। ସେହିପରି ବାଥରୁମର କବାଟର ଠିକ୍ ସାମ୍ନାରେ ଦର୍ପଣ ଲଗାଇବା ଉଚିତ ନୁହଁ। ଏହା ଅଶୁଭ ଶକ୍ତିକୁ ଅଧିକ ବଢ଼ାଇଥାଏ। ଯେତେବେଳେ ଆପଣ ସ୍ନାନ ଘରେ କବାଟ ଖୋଲି ଭିତରକୁ ଯାଉଛନ୍ତି, ସେତିକି ବେଳେ ନକାରାତ୍ମକ ଉର୍ଜା ଦର୍ପଣରେ ମାଡ଼ ହୋଇ ପୁଣି ଘର ଭିତରକୁ ପ୍ରବେଶ କରିଥାଏ। ଯଦି ଆପଣଙ୍କ ଶୋଇବା ଘର ଭିତରେ ବାଥରୁମ୍ ଅଛି, ତେବେ ସବୁବେଳେ ବାଥରୁମର କବାଟ ବନ୍ଦ ରଖନ୍ତୁ। ବାସ୍ତୁଶାସ୍ତ୍ରରେ ଶୋଇବା ଘରର ଏବଂ ବାଥରୁମର ଦୁଇଟି ଅଲଗା ପୂଜା ରହିଥାଏ। ତେଣୁ ପରସ୍ପର ଭିତରେ ଧକ୍କା ହେବା ଭଲ ହୋଇନଥାଏ। ଏହା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ତେବେ ସେହିଭଳି ବାଲ୍ଟିକୁ କେବେ ହେଲେ ଖାଲି ଛାଡ଼ନ୍ତୁ ନାହିଁ। ଏହାକୁ ଅଳ୍ପ ହେଲେ ବି ପୁରା ରଖନ୍ତୁ। ତେବେ ଯଦି ବାଥରୁମରେ ଆପଣ ନୀଳ ରଙ୍ଗର ବାଲ୍ଟି ବ୍ୟବହାର କରୁଛନ୍ତି, ତେବେ ଏହା ବାସ୍ତୁ ଅନୁସାରେ ଆପଣଙ୍କ ଘର ପାଇଁ ଲାଭଦାୟକ ହୋଇଥାଏ। ଏହା ରଖିବା ଦ୍ୱାରା ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ବୃଦ୍ଧି କରିଥାଏ। ବାଲ୍ଟିକୁ କେବେ ହେଲେ ଖାଲି ଛାଡ଼ନ୍ତୁ ନାହିଁ, ଏହାକୁ ପୁରା କରି ରଖନ୍ତୁ। ରିପୋର୍ଟ, ପ୍ରତିଦିନ ଟିଭି।